ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଯେଉଁ ବିଗ୍ ଅପରଚ୍ୟୁନିଟିଜ୍ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇ କହିଥିଲି ଯେ ଡିଟେଲ୍ସ ଜଣେଇବି, ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହୁଛି, କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର ଏକ୍ଜାମ୍ରେ ଆସିବ ଏବଂ ସିଲେକ୍ସନ୍ କେମିତି ହେବେ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିଥିଲି। ତେବେ ଆଜି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହୁଛି। ଆପଣମାନଙ୍କର ଏକ୍ଜାମ୍ ହେବ ତିନିଟି ଷ୍ଟେପ୍ରେ, ଆପଣମାନେ ସିଲେକ୍ସନ୍ ହେବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିକି କହିବି କ'ଣ ରହିବ, କେଉଁ କେଉଁ ଟପିକ୍ ଉପରେ ଧ୍ୟାନ ଦେବେ, କେତେ ଘଣ୍ଟା ରହିଛି, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କର ଫାର୍ଷ୍ଟ ଗଲା ପ୍ରିଲିମିନାରୀ, ସେକେଣ୍ଡରେ ରହିଲା ମେନ୍ ଏକ୍ଜାମ୍, ଥାର୍ଡରେ ରହିଲା ଗ୍ରୁପ୍ ଏକ୍ସରସାଇଜ, ଇଣ୍ଟରଭ୍ୟୁ। ଏଇ ତିନିଟି ପ୍ରଣାଳୀରେ ଯଦି ଭଲ ମାର୍କ ରଖିକି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେବେ, ଏସ୍ବିଆଇରେ ପ୍ରୋବେସନାରୀ ଅଫିସର ଭାବେ ଆପଣ ଚୟନ ହେବେ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେ ପ୍ରିଲିମିନାରୀ ଏକ୍ଜାମ୍ କ'ଣ। ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର, ଏଥିରେ ଆପଣମାନଙ୍କର 100ଟି କୋଶ୍ଚିନ୍ ପାଇଁ 100 ମାର୍କ ରହିବ। ଓକେ, ସମୟ ରହିବ ଆପଣମାନଙ୍କ ପାଇଁ ଗୋଟେ ଘଣ୍ଟା। ୟାରି ଭିତରେ ଆପଣମାନଙ୍କୁ 100ଟି କୋଶ୍ଚିନ୍ର 100 ମାର୍କ ଆନ୍ସର ଦେବାକୁ ପଡ଼ିବ। ତେବେ ଏଇ ପରୀକ୍ଷା ଆପଣମାନଙ୍କର ତିନିଟି ସେକ୍ସନରେ ହେବ। ଫାର୍ଷ୍ଟ ରହିବ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ ଟେଷ୍ଟ। ଏଥିପାଇଁ ଆପଣମାନଙ୍କର 30 ମାର୍କ ଆସିବ। ସମୟ ରହିବ ଆପଣମାନଙ୍କ ପାଇଁ 20 ମିନିଟ୍। ୟାରି ଭିତରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ ଟେଷ୍ଟ ହେବ। ସେକେଣ୍ଡ ରହିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍। ଏଥିପାଇଁ ଆପଣଙ୍କର 35 ମାର୍କ ଆସିବ, 20 ମିନିଟ୍। 20 ମିନିଟ୍ ସମୟ ଭିତରେ 35 ମାର୍କ କୋଶ୍ଚିନ୍ ଆନ୍ସର ଦେବେ। ଥାର୍ଡ଼ରେ ରହିଲା ରିଜନିଂ ଆବିଲିଟି ଟେଷ୍ଟ। ଏଥିପାଇଁ 35 ମାର୍କ ଆସିବ, 20 ମିନିଟ୍ ଭିତରେ। ଏଇ ତିନିଟି ସେକ୍ସନ୍ ହେବ, ଯେଉଁ ଆପଣମାନଙ୍କୁ ଟୋଟାଲି ଉପରେ କହିଥିଲି, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ 100ଟି କୋଶ୍ଚିନ୍ ପାଇଁ 100 ମାର୍କ। ଓକେ, ସେକେଣ୍ଡରେ ରହିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ମେନ୍ ଏକ୍ଜାମ୍। ଯଦି ଆପଣମାନେ ଏଥିରେ ପ୍ରିଲିମିନାରୀରେ ସିଲେକ୍ଟ ହେଉଛନ୍ତି, ସର୍ଟ ଲିଷ୍ଟେଡ୍ କରାଯିବ ଆପଣମାନଙ୍କୁ। ସର୍ଟ ଲିଷ୍ଟେଡ୍ ହେଲେ ଆପଣ ମେନ୍ ଏକ୍ଜାମ୍କୁ ଯିବେ। ମେନ୍ ଏକ୍ଜାମ୍ରେ କ'ଣ ରହୁଛି ନା ଆପଣମାନଙ୍କର ଦୁଇଟି ପର୍ଯ୍ୟାୟରେ ଏକ୍ଜାମ୍ ହେବ। ଓକେ, ଦୁଇଟି ପର୍ଯ୍ୟାୟ ମନେ ରଖନ୍ତୁ। ଗୋଟେ ପର୍ଯ୍ୟାୟରେ ଆପଣମାନଙ୍କର 200 ମାର୍କ ଅବଜେକ୍ଟିଭ୍ ଟେଷ୍ଟ ହେବ ଏବଂ ସେକେଣ୍ଡ ପର୍ଯ୍ୟାୟରେ ଆପଣମାନଙ୍କର 50 ମାର୍କର ଗୋଟେ ଡେସ୍କ୍ରିପ୍ଟିଭ୍ କିଛି ଲେଖିବାକୁ ପଡ଼ିବ ଆପଣମାନଙ୍କୁ, ସେମିତି କିଛି ଦିଆଯିବ। ଓକେ, ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି ଯେଉଁ 200 ମାର୍କ ଅବଜେକ୍ଟିଭ୍ ଟେଷ୍ଟ। ଦେଖନ୍ତୁ, ଅବଜେକ୍ଟିଭ୍ ଟେଷ୍ଟରେ ଆପଣମାନଙ୍କୁ ଏଇଟା ଚାରିଟି ସେକ୍ସନରେ ହେବ। ଚାରିଟି ସେକ୍ସନ କ'ଣ ରହୁଛି ନା ଫାର୍ଷ୍ଟ ରହୁଛି ଆପଣମାନଙ୍କର ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍। ଏଥିରେ ଆପଣମାନଙ୍କର କ'ଣ ରହିଛି? 45ଟି କୋଶ୍ଚିନ୍ ଆସିବ, 60 ମିନିଟ୍। ଇଏ ଟୋଟାଲି ଉପରେ ଆପଣମାନଙ୍କର 200 ମାର୍କ ଆନ୍ସର ରଖିବେ। 200 ମାର୍କର କୋଶ୍ଚିନ୍ର ଏକ୍ଜାମ୍ ହେବ। ସେକେଣ୍ଡରେ ରହୁଛି ଆପଣମାନଙ୍କର ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍। ଏଥିପାଇଁ ଆପଣମାନଙ୍କର କୋଶ୍ଚିନ୍ ଆସିବ 35ଟି, 45 ମିନିଟ୍ ସମୟ ରହିବ। ଥାର୍ଡ଼ରେ ରହୁଛି ଆପଣମାନଙ୍କର ଜେନେରାଲ ବା ଇକୋନୋମିକ୍ ବା ବ୍ୟାଙ୍କିଂ ଆୱାରନେସ୍। ଏଇ ସବୁଥିରୁ ଆସିବ କୋଶ୍ଚିନ୍। 40 ମାର୍କ କୋଶ୍ଚିନ୍ ଆସିବ, ସମୟ ରହିବ 35 ମିନିଟ୍। ଓକେ, ଫୋର୍ଥରେ ରହୁଛି ଇଂଲିଶ ଲାଙ୍ଗୁଏଜ ଟେଷ୍ଟ। ଏଥିପାଇଁ ଆପଣମାନଙ୍କର 35 କୋଶ୍ଚିନ୍ ଆସିବ, ଆପଣ 40 ମିନିଟ୍ ଭିତରେ ସାରିବେ। କହିବାକୁ ଗଲେ ଆପଣମାନଙ୍କର ଟୋଟାଲି ଉପରେ 3 ଘଣ୍ଟା ସମୟ, 155ଟା କୋଶ୍ଚିନ୍, 200 ମାର୍କ, ଏହାକୁ ଆପଣମାନେ ଏକ୍ଜାମ୍ ଦେବେ, ଯାହା ଆପଣମାନଙ୍କର ରହୁଛି ମେନ୍ ଏକ୍ଜାମ୍ ଅଣ୍ଡରରେ ରହୁଛି objective test. Okay, main exam କହିଥିଲି ଆପଣମାନଙ୍କୁ ଦୁଇଟି ପର୍ଯ୍ୟାୟରେ ହେବ। ଗୋଟେ ଅବଜେକ୍ଟିଭ୍ ଟେଷ୍ଟ ହେବ, ସେକେଣ୍ଡରେ ହେବ ଡେସ୍କ୍ରିପ୍ଟିଭ୍ ଟେଷ୍ଟ। ଆପଣମାନଙ୍କୁ ଅବଜେକ୍ଟିଭ୍ ଟେଷ୍ଟ କଥା କହିଲି, ଏବେ ଆପଣମାନଙ୍କୁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ କଥା କହୁଛି। ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଆପଣମାନଙ୍କର 30 ମିନିଟ୍ର ଏକ୍ଜାମ୍ ହେବ। ଦୁଇଟି କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜରେ ଲେଖିବାକୁ ପଡ଼ିବ। ଆପଣଙ୍କୁ ଏସେ ଦେଇପାରନ୍ତି, ଲେଟର ଦେଇପାରନ୍ତି। ଏଇ ଏସେ, ଲେଟର, ଏଇ ଦୁଇଟି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଇଏ ଗଲା ଆପଣମାନଙ୍କର ମେନ୍ ଏକ୍ଜାମ୍ କଥା। ଶେଷରେ ରହୁଛି ଆପଣମାନଙ୍କର ଗ୍ରୁପ୍ ଏକ୍ସରସାଇଜ ଏବଂ ଇଣ୍ଟରଭ୍ୟୁ। ଗ୍ରୁପ୍ ଏକ୍ସରସାଇଜ 20 ମାର୍କ ହେବ, ଇଣ୍ଟରଭ୍ୟୁ ରହିଛି 30 ମାର୍କ ହେବ। ଦେଖନ୍ତୁ, ଆପଣ ଯଦି ମେନ୍ ଏକ୍ଜାମ୍ରେ ସିଲେକ୍ଟ ହେଉଛନ୍ତି, ସର୍ଟ ଲିଷ୍ଟେଡ୍ କରାଯିବ। ତାପରେ ଆପଣମାନଙ୍କୁ ଗ୍ରୁପ୍ ଏକ୍ସରସାଇଜ କି ଆପଣମାନଙ୍କର ଇଣ୍ଟରଭ୍ୟୁକୁ ଆସିବେ। ଗ୍ରୁପ୍ ଏକ୍ସରସାଇଜ ଜିଇକୁ ଆପଣମାନଙ୍କର 20 ମାର୍କ ରହୁଛି, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି 30 ମାର୍କ। ଏଇଥିରେ ଆପଣମାନେ ସିଲେକ୍ଟ ହେଲେ ଆପଣମାନଙ୍କର ଗୋଟେ ଯେମିତି ଟ୍ରେନିଂ ପଡ଼ିବ। ତାପରେ ଟ୍ରେନିଂ କଲା ପରେ କ୍ରାଇଟେରିଆ ସେମାନଙ୍କର ମଧ୍ୟ ରହିଛି ଏସ୍ବିଆଇ ତରଫରୁ। ଟ୍ରେନିଂ ପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଆପଣମାନଙ୍କର ଯେଉଁ କଥା କହୁଥିଲେ ଯେ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ପାଇଁ ଟୋଟାଲି ଉପରେ କୁହାଯାଇଛି ଯେ ଆପଣମାନଙ୍କର ଏସ୍ବିଆଇ ପକ୍ଷରୁ ମଧ୍ୟ ମେନସନ୍ କରାଯାଇଛି ଯେ ଏକ୍ଜାମ୍ ସେଣ୍ଟର ମେ ବି ଚେଞ୍ଜ ହେଇପାରେ, କିନ୍ତୁ ବର୍ତ୍ତମାନ ଟେଣ୍ଟାଟିଭଲି ଏଇସବୁ ଜାଗା ନିଆଯାଇଛି ଯେ ଓଡ଼ିଶାର କେଉଁ କେଉଁ ଜାଗାରେ ହେବ। ଦେଖନ୍ତୁ, ଓଡ଼ିଶାର ଅନୁଗୁଳରେ, ବାଲେଶ୍ୱରରେ, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ଆପଣମାନଙ୍କର ଏକ୍ଜାମ୍ ହେବ।
ମେନ୍ ଏକ୍ଜାମ୍ କେଉଁଠି ହେବ? ଭୁବନେଶ୍ୱର। ଏଇଠି ଆପଣମାନଙ୍କର ଏକ୍ଜାମ୍ ହେବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ସଠିକ୍ ଭାବେ ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ରଥମେ ଆମେ ଆଶା ରଖିବୁ ଆପଣମାନଙ୍କ ଠାରୁ ଯେ ଆପଣ ଏହାକୁ ସେୟାର କରନ୍ତୁ, କାହିଁକି ନା ବହୁତ ପ୍ରାର୍ଥୀ ଅଛନ୍ତି, ସେମାନେ ଏଇ ବିଷୟରେ ଅବଗତ ହେବା ଜରୁରୀ ରହିଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।